ଆଉ ଗୋଟେ ବାସ୍ତବବାଦୀ ପ୍ରଶ୍ନ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଆମେ ବି ସକାଳୁ ଭାବୁଥିଲୁ ଆଜି ବିଷୟରେ ଯେ ବର୍ତ୍ତମାନ ସମୟରେ ମୋବାଇଲ ବ୍ୟବହାର କରିବା ଗୋଟେ ବଡ଼ ଦଣ୍ଡନୀୟ ଅପରାଧ। ଡ୍ରାଇଭିଂ ସମୟରେ ମୋବାଇଲ ଆପଣ କଥା ହେଇପାରିବେନି, ଦେଖିପାରିବେନି ବା ସ୍ପିକର ଅନ୍ କରି ମଧ୍ୟ କଥା ହେଇପାରିବେନି। କିନ୍ତୁ ଓଲା, ଉବେର ଏମିତି ଅନେକ ସଂସ୍ଥା ଅଛି ଯେଉଁମାନେ କାମ କରୁଛନ୍ତି, ସେମାନେ ବିନା ମୋବାଇଲରେ ସେମାନଙ୍କ ସର୍ଭିସ ସେମାନେ ମୋବାଇଲରେ କଷ୍ଟମରର ଘର କେଉଁଠି ତାହା ପଚାରିବେ।
ସର୍ଭିସ ହେଇପାରିବନି।
ଆପଣ ଦେଖିବେ ସେମାନଙ୍କ ରୁଟ୍ ସେମାନେ ମୋବାଇଲ ଅନ୍ କରିଯିବେ।
କରିଦେଇ GPS ଦେଖିବେ।
ଯଦି ମୋବାଇଲ ବ୍ୟବହାର କରିବା ଗାଡ଼ି ଚଳାଇଲା ବେଳେ ନିଷେଧ, ତାହେଲେ ଏଇ ସଂସ୍ଥା ଗୁଡ଼ିକ ବନ୍ଦ ହେବା ମଧ୍ୟ ବିଧାୟକ କି ନାହିଁ? ଏ ପ୍ରଶ୍ନ ଆସିବ।
ଇଏ ଆଉ ଗୋଟେ ଅନେକ ଅନେକ ପ୍ରଶ୍ନ ଆସିବ। ଅନେକ ପ୍ରଶ୍ନ ଆସିବ। ଯୋଉମାନେ ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖିଥିଲୁ, ଯୋଉଟାକ ଅଲଗା ବାହାର ସିଟିରେ ମାନେ ମୁଁ ଦେଖିଥିଲି, ବ୍ୟାଙ୍କକରେ ଦେଖିଥିଲି, ଆଜକୁ 15 ବର୍ଷ ତଳେ ମୁଁ ଦେଖିଥିଲି ଯେ ଟୁ ହ୍ୱିଲର ବାଇକର ମାନେ ଯେ ସେମାନେ ଲୋକଙ୍କୁ ପ୍ୟାସେଞ୍ଜରକୁ ନେଉଛନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଭୁବନେଶ୍ୱରରେ ଆମେ ଦେଖିବାକୁ ମିଳୁଛି। ମୁଁ ନିଜେ ଗତକାଲି ଦୁଇ ଜଣ ଛାତ୍ରଙ୍କଠୁ ଶୁଣିଛି ଯେ ସେମାନେ କିଭଳି ଭାବରେ ଦିନକୁ 300ରୁ 400 ଟଙ୍କା ରୋଜଗାର କରୁଛନ୍ତି ଏଇ ଯୋଉ ଟୁ ହ୍ୱିଲରରେ ପ୍ୟାସେଞ୍ଜର ନେଇକି।
ଓଲା, ରାପିଡୋ।
ଓଲା, ରାପିଡୋ, ଇଭିନ୍ ଯୋଉ ପିଲାମାନେ ବର୍ତ୍ତମାନ ଅନଏମ୍ପ୍ଲଏଡ ପିଲାମାନେ ସ୍ୱିଗିରେ ଏବଂ
ଜୋମାଟୋରେ।
ଜୋମାଟୋରେ ଖାଦ୍ୟ ପରିବେଷଣ କରୁଛନ୍ତି, ଯୋଗେଇ ଦଉଛନ୍ତି।
Pocket money ସେମାନେ ପାଇପାରୁଛନ୍ତି।
ସେମାନେ ଗୋଟେ 2-3 ଘଣ୍ଟା ପରିଶ୍ରମ କରିକିରି ଅଫ୍ ଟାଇମରେ ସେ ତାଙ୍କର ନିଜର ଖର୍ଚ୍ଚ ଉଠେଇ ପାରୁଛନ୍ତି। ବର୍ତ୍ତମାନ ତାଙ୍କ ବିଜନେସ୍ ବନ୍ଦ ହବ। ତାଙ୍କ ସେ ଯୋଉ short time, part time engagement ପାଉଥିଲେ, ସେ ଏନଗେଜମେଣ୍ଟ ବନ୍ଦ ହବ। ସରକାର ଗୋଟେ ପଟେ, ମୁଁ କେନ୍ଦ୍ର ସରକାରଙ୍କୁ ତା ମାନେ ସତର୍କ କରିବାକୁ ଚାହୁଁଛି, ଆପଣ ପିଲାଙ୍କୁ, ଆମର ବେକାର ଯୁବକ ଯୁବତୀଙ୍କୁ କର୍ମ ଯୋଗେଇ ପାରୁନାହାନ୍ତି। ସମଗ୍ର ଗତ 45 ବର୍ଷ ଭିତରେ ଅତ୍ୟନ୍ତ ଚରମ, ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ପହଞ୍ଚିଛି କର୍ମ ଯୋଗାଇବା, ବେକାରୀ ସମସ୍ୟା।
ପକୋଡ଼ି ଛାଣିବା ପାଇଁ ପରାମର୍ଶ ଦିଆଯାଉଛି।
ବର୍ତ୍ତମାନ ଭାରତର ଏଇଭଳି ମନ୍ଦି ଅବସ୍ଥା, ଅର୍ଥନୈତିକ ମନ୍ଦି ଅବସ୍ଥା, ମାନ୍ଦା ଅବସ୍ଥା ପହଞ୍ଚିଛି ଯାହା 70 ବର୍ଷ ଭିତରେ ଦେଖାଦେଇ ନଥିଲା।
ଠିକ ଅଛି, ପ୍ରଦୀପ ବାବୁ,
ଏଇ ପରିବର୍ଷ ଭିତରେ ଆସିଥିଲା ବେଳେ ତମେ ପିଲାମାନଙ୍କ ହାତରୁ କାମ ଛଡେଇ ନଉଛ।